ସୁବର୍ଣ୍ଣପୁର ଜିଲ୍ଲାର ଲାଛିପୁର ଫାଣ୍ଡି ଅନ୍ତର୍ଗତ ଜୁଲୁଣ୍ଡା ଆମ୍ବମୁଣ୍ଡା ଗାଁରେ ଚାଲିଥିବା ବେଆଇନ ଦେଶୀ ମଦ ବିକ୍ରି ଦୋକାନ ଓ ବ୍ୟବସାୟୀଙ୍କ ଭୂସ୍ୱର୍ଗ ପାଲଟିଛି, ଯାହାଦ୍ୱାରା ଗ୍ରାମର ଝିଅ ଭଉଣୀ ଗ୍ରାମରୁ ବାହାରକୁ ବାହାରି ପାରୁନାହାନ୍ତି। ଆଜି ସେହି ଗ୍ରାମର ବହୁତ ମହିଳା ଆଜି ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓ ଏ ବିଷୟରେ ଫାଣ୍ଡି ଅବକାରୀ ବିଭାଗ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ବାରମ୍ବାର ଗୁହାରି ଜଣାଇବା ପରେ ମଧ୍ୟ ଯଦି କିଛି ଫଳ ନ ହୁଏ, ତାହେଲେ ଆନ୍ଦୋଳନ କରାଯିବ ବୋଲି ମହିଳାମାନେ କହିଛନ୍ତି।
ସୋନପୁର ଜୁଲୁଣ୍ଡା ଅମାମୁଣ୍ଡା।
ଆଜ୍ଞା।
ଆମ ଗାଁରେ ବହୁତ ଭେଜାଲ ମଦ ବିକ୍ରି ହେଉଛି। ମଦ ପାଇଁ ସମସ୍ତେ ଝିଅ ଭଉଣୀ ଘରୁ ବାହାରି ପାରୁନାହାନ୍ତି। ପୁରା ବହୁତ ଅବସ୍ଥା ଖରାପ ହେଉଛି। ସେମାନଙ୍କୁ ଯେତେ ମନା କଲେ ମାନୁନାହାନ୍ତି। ଆମେ ଲଛିପୁର ଫାଣ୍ଡି ଯାଇଥିଲୁ, ତଥାପି ସତ୍ତ୍ୱେ ଆମ ଗାଁର ଠିକା ନ ନେବା ସତ୍ତ୍ୱେ ଭାରି ଖରାପ ହେଉଛି।
ଭେଜାଲ ମଦ।
ଭେଜାଲ ମଦ ବିକ୍ରି ହେଉଛି।
ଠିକ୍।
ବନ୍ଦ କରିବା ସତ୍ତ୍ୱେ ଆମେ କଲେକ୍ଟର ଆଜ୍ଞାକୁ ଏଇଟା ଜଣାଇବାକୁ ଆସିଛୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।